ଈଶ୍ୱର ବାଗ।
କେନ୍ ଗାଁର ଆଜ୍ଞା?
ସାଜବାହାଲ।
ଯେନ୍ ଆଜି ଯେନ୍ ଗୋଟେ ଘଟଣା ଘଟିଲା, ସେ ଆପଣଙ୍କୁ କାଣା ଲାଗବେ?
ହଁ, ମୋର୍ ପୁଅ।
କାଣା ଅସୁବିଧା କାଣା ହେଇଥିଲା?
ମୋର୍ ପୁଅକେ କିଏ ମାରିକି ଫିକି ଦେଇଛନ୍।
କେନ୍ କାରଣ ଲାଗି?
ହେଟା ଜାନି ନାଇଁ ପାରେ ଆଜ୍ଞା। ହେଟା ଘରୁ ଏଇଟା ମୋବାଇଲ୍ ସଜେଇଛନ୍ ବାଲା ହେଲା ଆରୁ ବେଲବୁଡ଼ା ତକ୍ ଘରକେ ନେଇଯାଇ।
ଆପଣଙ୍କ ପୁଅଟା କାଁ କାମ କରସନ୍?
ହଁ, ଏନ୍ତା ମଜୁରୀ କାମ କରିଥିଲୁ ଆଜ୍ଞା।
କେତେଟା ପୁଅ ଝିଅ କେତେଟା?
ହଁ, ପୁଅ ଗୋଟେ ନମ୍ବର।
ତ ମାନେ କୌଣସି ତମ ଶତ୍ରୁତା କି ନେଇକରି ହେଇଥିବ ବୋଲି ଆପଣ ଭାବୁଛନ୍ କାଁ?
ଆପଣ ହେଟା କାଁ ହେଲା ଯେ ମୁଇଁ ହେଟା ଯେ କହି ତ ନାଇଁ ପାରେ, ଦେଖିନି। ଅବଶ୍ୟ ଅଲଗା ଲୋକ୍କେ ନିଆ ଦେଲେ କାଁ ହେବା?
ତ ଇଏ ଯେନ୍ ଇ ଖବରଟା ଆପଣ କେତେବେଳେ ଜାଣିଲେ?
ଆପଣ ମୁଇଁ ଏଇଟା ମୁଇଁ ଝିଅ ଘରକେ ଯାଉଥିଲି, ମୁଇଁ ଏଇଟା 10 ବଜେ 11 ବଜେ ପହଞ୍ଚିଲି ଯେ।
ଆପଣଙ୍କର ପୁଅ ନାଁ କାଣା?
ବୁଲୁ ବାଗ।
କେତେଟା ପୁଅ ଝିଅ ଆଜ୍ଞା?
ମୋର୍ ଝିଅ ଯୋଡ଼େ, ପୁଅ ଗୋଟେ। ହଁ, କେସ୍ ଚଲ୍ବା ଏଇଟା ଆଜ୍ଞା, କେସ୍ ଚଲ୍ବା। ହଁ, ଗଭର୍ଣ୍ଣମେଣ୍ଟ ରୋଗ ଯେନ୍ ତାର ଛୁଆ ପରିବାରଟା ଅଛନ୍, ଗଭର୍ଣ୍ଣମେଣ୍ଟ ସେନେ ଯାହା ଭଗବାନ ଦୟା କର। ନା, ହତ୍ୟା ହେଇଛି।
ଆପଣଙ୍କର କାହାର ଉପରେ ସନ୍ଦେହ ହଉଛି? ଯଦି ହତ୍ୟା ବୋଲିକରି ଆପଣ ଯଦି ଭାବୁଛନ୍, କାହାର ଉପରେ ସନ୍ଦେହ ହଉଛି?
ନାଇଁ ଆଜ୍ଞା, ହେନ୍ତା ସନ୍ଦେହ ନାଇଁ ସେ, ହେନ୍ତା ସନ୍ଦେହ ନାଇଁ ସେ। ଏଇଟା ଇଆଡ଼େ ହେଇଥିଲା, କେନ୍ ଲାଗିଲା କି ତା ଦେହ ମୁଣ୍ଡ ଯାକ ସବୁଆଡ଼େ କୁବା ହେଇଯାଇଛି।
କେନ୍ ଆଡ଼େ ହେଇଥିଲେ?
ହେଁ, ଏଇଟା ମୋବାଇଲ ସଜାଇଛନ୍ ବାଲା ଆରୁ ଗାଁରୁ ହେଲା।
କେନ୍ ଆଡ଼େ? କେନ୍ ଜିନିଷକୁ ଦେଖିକରି ଆପଣ ଭାବୁଛନ୍ ଯେ ହତ୍ୟା ହେଇଛେ ବୋଲି?
ହଁ, ନାଇଁ, ତା ଦେହ ମୁଣ୍ଡ ନାଇଁ, ତା ଦେହ ମୁଣ୍ଡ ଯେନ୍ ଏଇଟା ଯେନ୍ ଖଣ୍ଡିଆ ଖପରା ଯେନ୍ ହେଇଛି, ହେଟାକୁ ମୁଇଁ ଗୋଟେ ଡାଉଟ୍ କରି କରି କହୁଛେଁ।
ସେ ଯେତେବେଳେ କାଲି ରାତିରେ ଆପଣଙ୍କ ଘରକେ ନାଇଁ ଫିରିଲା, ଆପଣ ତାକେ ଜାଣିଥିଲେ?
ହଁ, ନାଇଁ ଫିରି, ନାଇଁ ଫିରି ଆଜ୍ଞା।
ଆପଣ ତାକେ ଖୋଜାନୁରା କରିଥିଲେ?
ହଁ।
କେନେ କେନେ ଖୋଜି?
ହଁ, ଏଇଟା ଫୋନ୍ ତ ଧରିଥିଲା, ଗାଁ ଗାଁ ପୁରା ତା ସାଙ୍ଗ ପିଲାମାନଙ୍କୁ ଟିକେ ନେଲୁ, ନେଇ ପାଇଲୁ। ଏନ୍ତା କିନେ ରାତ ଶୋଇ ଦେଇଥିବା କି ବୋଲିକରି ଆମେ ହେନ୍ତା ଭାବିକରି।
ଦେଓଗାଁ ଅଞ୍ଚଳରେ ତାର ସାଙ୍ଗମାନେ କିଏ ଥିଲେ?
ହେନ୍ତା ତ ସାଙ୍ଗ ବା ତ ନାଇଁ ତ ଆଜ୍ଞା, ଇଆଡ଼େ ଏକଲା ହେଲା। ସେଥିର୍ ଭିତରେ ଆମେ ବି ଏଇଟା ହେନ୍ତା କରି କେହି ତ କି ନାଇଁ କାର୍ଯ୍ୟ ନାଇଁ ହେଲା ସେ ସ୍ୱାଦ ବୋଲିକରି ଗୋଟେ ହେନ୍ତା।
ଯେ ବାବୁ ତାନ ଫୋନ୍ ପୁରା ଧରୁଥିଲା କାଁ?
ଫୋନ୍ ଦୁଇଟା ଫୋନ୍ ଧରିକିରି ଆଇছে।
ଯେ ରାତି ଯେନ୍ଟା ବାହାରିଲା ତମେ କାର ସାଙ୍ଗେ ଯାଉଛେ, ସେ କିଛି ନାଇଁ କହି?
ରାତି ନାଇଁ ଆସି, ଏ ଦିନ ବେଲେ ଆଇଛି।
ଆପଣ ସୂଚନା କେନ୍ତା କରି ପାଇଲେ ଯେ ଆପଣ ଜାଣିଲେ?
ହେଁ, ସୂଚନା ଏଇଟା କିଏ ଗୋଟେ ଫୋନ୍ କଲା, ଏଇଟା ଆମର ବାବୁ ଟିକେ ଯେ ଏଇଟା ମୁଇଁ ଝିଅ ଘରକେ ଯାଇଥିଲି, ବସ୍ ଷ୍ଟାଣ୍ଡରେ ବସିଥିଲି ମୁଇଁ, ହେନୁ ମୋତେ ଫେର୍ ଲଦି ଆଣିଲା। ଏଇଟା ଯେତେବେଲେ ଆମର୍ ଘରକେ ସେ ପିଲାଟା ଯେତେବେଲେ ଯିବାର, ଆମର୍ ପୁଅଟା, ଆମର୍ ପୁତୁରା ପୁଅଟା ପଚାରିଲା ଯେ ବାଘ ଘରେ ଅଛି କି ନାଇଁନ? ନାଇଁନ ମୁଇଁ ବୋଇଲି। ଏଟା ଯେଉଁ ତ ହେନା ଅମକା ଗୋଟେ ଏଇଟା କାଁ କାଁ କାରଣ ଏଇଟା ହେଇଛେ, ଲୋକ୍ ଡିଗ୍ରେଟ୍ କରୁଛନ୍ ବୋଇଲା। ହେଟା ଆସିଲେ ବୋଲିକି ଦେଖିଲେ ବୋଲିକି ମୋର୍ ପୁଅ।
ତମର ପୁଅର କେତେଟା ଛୁଆ?
ଦୁଇଟା ଝିଅ। ସେଟା ତ ଯେନ୍ଟା ହେଲେ ଗୋଟେ ଚଲ୍ବା ଆଜ୍ଞା।
ଉଚିତ ତଦନ୍ତ ଆର୍ ଦୋଷୀମାନଙ୍କର ଉପରେ କଠୋର କାର୍ଯ୍ୟାନୁଷ୍ଠାନ।
ହଁ। ହଁ।
ଫୋନ୍
ହଁ।
ଦୋଷୀମାନଙ୍କର ଉପରେ।
ହଁ, ଦୋଷୀକେ ଧରୁନ୍।
ଯିବା ରେଡ଼ି।
ୱେଟ୍, ରୋଲ୍।
ସାର୍, ଆଜି ଗୋଟେ ତମେ ରେଲୱେ ପଟରିରୁ ଗୋଟେ ଶବ ତମେ ପୋଲିସ ପାଇଥିଲା। ପ୍ରାଥମିକ ତଦନ୍ତରୁ କ'ଣ ବାହାରିଛି ସାର୍?
ପ୍ରାଥମିକ ତଦନ୍ତରୁ ବର୍ତ୍ତମାନ ଆମେ ଡିସିଜ୍ଡକୁ ଆଇଡେଣ୍ଟିଫାଏ କରାହେଇଛି, ତାକୁ ପୋଷ୍ଟମର୍ଟମ୍ ପାଇଁ ପଠାହେଇଛି, ତାଙ୍କ ଫ୍ୟାମିଲି ମେମ୍ବର୍ସଙ୍କୁ ମଧ୍ୟ ଡିସିଜ୍ଡକୁ ହ୍ୟାଣ୍ଡ ଓଭର କରାହେଇଛି। ଆଉ ବର୍ତ୍ତମାନ ଆମେ ବି ତଦନ୍ତ ଗୋଟେ ଚାଲିଛି। ବର୍ତ୍ତମାନ ଏଇଟା ଗୋଟେ ଆମର ଜିଆରପିରେ ୟୁଡି କେସ୍ଟା ହେଇଥିଲା, ତାପରେ ତାଙ୍କ ରିପୋର୍ଟ ଉପରେ ଗୋଟେ କେସ୍ କରାଯାଉଛି। ତ ତଦନ୍ତ ବର୍ତ୍ତମାନ ଚାଲିଛି। ଆମେ ଡିଟେଲ୍ ଇନଫର୍ମେସନ୍ ଆପଣ ଯେତେବେଳେ ତଦନ୍ତ ଆଗକୁ ବଢ଼ିବ, ଆମେ ଆପଣଙ୍କ ସହିତ ସେୟାର କରିବୁ।
କିନ୍ତୁ ସାର୍, ସେ ଗୋଟେ ତ ମଧ୍ୟବିତ୍ତ ପରିବାରରୁ ଥିଲା, ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। ଗୋଟେ ଘଣ୍ଟା ଭିତରେ ପୋଲିସ ତମେ ରେସ୍କ୍ୟୁ କରିଥିଲା, କ'ଣ କହିବେ?
ଯେହେତୁ ଅନଆଇଡେଣ୍ଟିଫାଏଡ଼୍ ଥିଲା, ଅନଆଇଡେଣ୍ଟିଫାଏଡ଼୍ ଡେଡ଼୍ ବଡ଼ି ଆଉ କଟିକିରି ଥିଲା ବଡ଼ିଟା, ତ ଆମେ ଜିଆରପି ଆଉ ଲୋକାଲ୍ ପୋଲିସ ମାନେ ଦୁଇ ଜଣଙ୍କ ସହଯୋଗରେ ବର୍ତ୍ତମାନ ଏଇଟା କେସ୍ଟା ଇନଭେଷ୍ଟିଗେସନ୍ ଚାଲିଛି। ବର୍ତ୍ତମାନ ଆମେ କେସ୍ଟାକୁ ଟେକ୍ ଓଭର କରିଛୁ ଏବଂ ଜିଲ୍ଲା ପୋଲିସ ଆଉ ତଦନ୍ତରେ ମଧ୍ୟ ଅଗ୍ରଗତି ହେଇଛି, କିଛି କ୍ଲୁ ବି ମଧ୍ୟ ମିଳିଛି। ତା ଉପରେ ଆମେ ଡିଟେଲ୍ ଆପଣଙ୍କୁ ସେୟାର କରିବୁ।
ସାର୍,
Thank you.
ମୃତକ ଜଣକ
ଯେତେବେଳେ ତମେ ପ୍ରାଥମିକ ତଦନ୍ତ ଥିଲା, କେଉଁ ଦିଗକୁ ପୋଲିସ ପ୍ରଥମେ ତମାନେ?
ନାଇଁ, ପ୍ରାଥମିକ ତଦନ୍ତ ଆମେ ଆଇଡେଣ୍ଟିଫିକେସନ୍ ୱାଜ୍ ଭେରି ଇମ୍ପୋର୍ଟାଣ୍ଟ ଏଇ କେସ୍ରେ ଥିଲା। ଯାହା ହଉ, ଆମେ ଲୋକାଲ୍ ଇଣ୍ଟେଲିଜେନ୍ସ ଆଉ ଲୋକାଲ୍ ଲୋକଙ୍କ ସପୋର୍ଟରେ ଆମେ ତାକୁ ଆଇଡେଣ୍ଟିଫାଏ କରିଛୁ। କଲା ପରେ ବର୍ତ୍ତମାନ ତଦନ୍ତରେ ଅଗ୍ରଗତି ଘଟିଛି ଏବଂ ଯାହା ହେବ ଡିଟେଲ୍ ଆମେ ଆପଣଙ୍କୁ ସେୟାର କରିବୁ।
ସାର୍, କେତେ ଲୋକ ଅଟକ ରଖାଯାଇଛି ସାର୍?
ସାର୍, ଏ କେସ୍ରେ କେତେ ଜଣ ଅଟକ ଅଛନ୍ତି ସାର୍?
ବର୍ତ୍ତମାନ ଏଥିରେ ତ ଦୁଇ ଜଣ ଆମେ ଅଟକ ରଖିଛୁ, ଇନଭେଷ୍ଟିଗେସନ୍ ଚାଲିଛି, ଆମେ ଆପଣଙ୍କୁ ସେୟାର କରିବୁ।
ସାର୍, ମୃତକ ଜଣକ କିଏ ଟିକେ କହିଦିଅନ୍ତୁ ସାର୍।
ମୃତକଙ୍କର ଆଇଡେଣ୍ଟିଫିକେସନ୍ ବୁଲୁ ବାଗ ବୋଲି ତାଙ୍କୁ ଜଣାପଡ଼ିଛି। ଆଉ ସେ ହେଉଛି ଆମର ସାହାଜ ବାହାଲ ଗାଁର ତାଙ୍କର।